ପୁଣି ଜଣେ ବରିଷ୍ଠ ନେତା କଲେ ବିଜେଡ଼ିକୁ ଟାର୍ଗେଟ। ଦଳ ଛାଡ଼ିବା ପୂର୍ବର ଆଭାସ ଦେଲେ କି ସନାତନ? କହିଲେ, ବିଜେଡି ନେତା ହିଁ ବୁଡ଼େଇ ଦେବେ ବିଜେଡ଼ିକୁ। ଆଉ ଭଲ ନାହିଁ ବିଜେଡ଼ିର ସ୍ଥିତି, କାରଣ ପୁଣି ଜଣେ ବରିଷ୍ଠ ନେତା ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ସେଇ ବିଜେଡି ନେତା ହିଁ ବୁଡ଼ାଇ ଦେବ ବିଜେଡ଼ିକୁ। ଆଉ ଏଥର ମୁହଁ ଖୋଲିଛନ୍ତି ସନାତନ ମହାକୁଡ଼। ସେ ସିଧା ସିଧା କହିଛନ୍ତି, ବିଜେଡି ଯେଉଁଠୁ ଶହ ଶହ କୋଟି ନେଇଥିଲା, ସେଇଠାରେ ଆରାଧ୍ୟ ଠାକୁରାଣୀ ମା ତାରିଣୀଙ୍କ ପାଇଁ ଦେଇଥିଲା ମାତ୍ର 50 କୋଟି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ବଡ଼ ଉପହାର। ସେ ମା ତାରିଣୀଙ୍କ ପୀଠର ଉନ୍ନତି ପାଇଁ ଅଜାଡ଼ି ଦେଇଛନ୍ତି ଅଜସ୍ର ଅନୁଦାନ। ସୂଚନା ଅନୁଯାୟୀ, ସମୁଦାୟ 313 କୋଟି ଟଙ୍କା ବ୍ୟୟବରାଦରେ ମା ତାରିଣୀଙ୍କ ପୀଠର ସମନ୍ୱୟ ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଆଗାମୀ ଏକ ବର୍ଷ ମଧ୍ୟରେ ଏହି ଉନ୍ନତିକରଣ କାର୍ଯ୍ୟ ସମାପ୍ତ ହେବ ବୋଲି ସମୟସୀମା ଧାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି ତାଙ୍କ 18 ମାସ ତଳର ପରିକଳ୍ପନା ଆଜି ସାକାର ରୂପ ନେଇଥିବାରୁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କହିଥିଲେ ଯେ ମା ତାରିଣୀଙ୍କ ପୀଠକୁ ଏକ ବିଶ୍ୱସ୍ତରୀୟ ଧର୍ମୀୟ ଓ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବାକୁ ସରକାର ସମସ୍ତ କାର୍ଯ୍ୟ କରିବ। ମାଙ୍କ ପୀଠର ଉନ୍ନତିକରଣ ପାଇଁ କୌଣସି ବାଧାବାଧକ ସାଜିବ ନାହିଁ। ଅର୍ଥର ଅଭାବ ନାହିଁ, କାରଣ ଏହି ଉନ୍ନତିକରଣ କାର୍ଯ୍ୟ ମାଙ୍କ ଆଶୀର୍ବାଦ ହେଉଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ ପାଇଁ ମଞ୍ଜୁର ହୋଇଥିବା 313 କୋଟି ଟଙ୍କା ଏକ ବର୍ଷ ମଧ୍ୟରେ ଖର୍ଚ୍ଚ ହେବ ଆଉ ଆଗାମୀ ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ସମସ୍ତ ତୀର୍ଥଯାତ୍ରୀ ସୁବିଧା ଉପଲବ୍ଧ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।